ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଦେହ ଭଲ ନାହିଁ, ତଥାପି ମୁଁ କିଛି ସମୟ ଆପଣମାନଙ୍କ ସାଙ୍ଗରେ, ମୋ ପରିବାର ମେମ୍ବର୍ସଙ୍କ ସାଙ୍ଗରେ କଥା ହେଲେ ମୋତେ ଟିକେ ଭଲ ଲାଗେ, ସେଥିଲାଗି କଲି। ମୁଁ ମୋ ସ୍ୱାର୍ଥ ପାଇଁ କରିଛି, କାରଣ ମୋତେ ଭଲ ଲାଗୁଛି। କିଛି ସମୟ ମାଇଣ୍ଡଟା ରିଲାକ୍ସ ହେଇଯାଏ। ଆପଣମାନେ କମେଣ୍ଟସ୍ ଦିନ ଯାକ ପଢ଼ି, ଭିଡ଼ିଓ ଦେଲେ ସିନା କମେଣ୍ଟସ୍ ପଢ଼ିବି କି କମେଣ୍ଟସର ଆନ୍ସର୍ ଦେବି। ବହୁତ ଲୋକଙ୍କର କମେଣ୍ଟସ୍ ଆନ୍ସର୍ ବି ଦେଇପାରୁନି। ଏତେ ଦେଲା ବେଳକୁ ଆଖି କଣେଇ ଯାଉଛି, ମୁଣ୍ଡ କଣେଇ ଯାଉଛି। ସେଥିପାଇଁ ମୁଁ ଭୁଲ ମାଗୁଛି, ସରି କହୁଛି। ଆଜି ଏମିତି ଭାବିଥିଲି ଭିଡ଼ିଓ କରିବିନି, କିନ୍ତୁ ପୁଣି ଇଚ୍ଛା ହେଲା ନା ମୋ ପିଲାମାନଙ୍କ ସାଙ୍ଗେ ଟିକେ କଥା ହେବି। ଆଜି ଗୋଟେ ଏମିତି ବିଷୟରେ କହିବି ଯେଉଁଟା ମୋତେ ଲାଗୁଛି ଏଇଟା ଠିକ୍। ଆପଣମାନଙ୍କୁ କ'ଣ ଲାଗିବ ମୁଁ କହିପାରିବିନି, କାରଣ ପାଞ୍ଚ ମନ 25 ପ୍ରକୃତି। କିନ୍ତୁ ମୋତେ ଲାଗୁଛି, ମୁଁ ଫିଲ୍ କରୁଛି, ମୋ ଫ୍ୟାମିଲି ଫିଲ୍ କରୁଛି, ଏଇଟା ଠିକ୍। ଜାଣିଛନ୍ତି, ଆଖି ଦାନ କରାଯାଏ, ଚକ୍ଷୁଦାନ ମହାପୁଣ୍ୟ। ମୁଁ ସେଇଟା ଭାବିକି ଚିନ୍ତା କଲି। ଆଗରୁ ଏଇଟା ଚିନ୍ତା କରିନଥିଲି। ମୋ ମାଆ ପେପର୍ସ କରିଦେଇଛି, କାରଣ ତାକୁ କ୍ୟାନ୍ସର ହେଲା ବେଳେ ଯେ ତା'ର ଆଖି ନୁହଁ, ତା'ର ସମସ୍ତ ବଡ଼ିର ସମସ୍ତ ପାର୍ଟ ସେ ଦାନ କରିଦେବ, ପୋଡ଼ିଦେବା ଅପେକ୍ଷା କେଉଁଠି କିଛି କାମରେ ଦେଉ। ମୁଁ ସେତେବେଳେ ଫିଲ୍ କରୁନଥିଲି ଯେ କାହିଁକି ଏମିତି କରୁଛି। କିନ୍ତୁ ଯେତେବେଳେ ମୋତେ ସେକେଣ୍ଡ ଟାଇମ୍ କ୍ୟାନ୍ସର ହେଇଗଲା, ତ ମୁଁ ଫିଲ୍ କଲି, ଯଦି ମୁଁ ମରିଯିବି, ମରିଗଲା ପରେ ମୋତେ ପୋଡ଼ିଦେବେ, ପୋଡ଼ିଦେଲେ ଆଖିଟି ପୋଡ଼ିଯିବ, କାହାର କୌଣସି କାମରେ ଆସିବନି ଆଜ୍ଞା। କିନ୍ତୁ ଯଦି ମୋ ଆଖି ଯାଇ କୌଣସି ଦୃଷ୍ଟିହୀନ ବ୍ୟକ୍ତି, ଯାହାଙ୍କୁ ଦେଖାଯାଉନି, ତାଙ୍କ ଆଖିରେ ଯଦି ଲାଗିବ ଏବଂ ସେ ଦୁନିଆର ରଙ୍ଗ କ'ଣ ସେ ଜାଣିପାରିବେ, କାରଣ ଆଜି ପର୍ଯ୍ୟନ୍ତ ସେ ଦୁନିଆର ରଙ୍ଗ କଳା ଜାଣିଛନ୍ତି, କିନ୍ତୁ ଦୁନିଆର ରଙ୍ଗ ଯେ ଏତେ ସୁନ୍ଦର ସେ ଜାଣିନାହାନ୍ତି, ଯେଉଁମାନଙ୍କର ଚକ୍ଷୁ ନାହିଁ। ନାଲି, ନେଳି, ହଳଦୀ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟ ଅଛି ଦୁନିଆରେ। ଯଦି ମୋର ସେ ଆଖିଟା ପୋଡ଼ିବା ଅପେକ୍ଷା ଜଣଙ୍କ ଆଖିରେ ଲାଗିପାରିବ ଏବଂ ସେ ଦୁନିଆ ଦେଖିପାରିବ, କିଏ ନିଜ ମାଆକୁ ଦେଖିପାରିବ, କିଏ ନିଜ ପିଲାଙ୍କୁ ଦେଖିପାରିବ, କିଏ ନିଜ ସ୍ତ୍ରୀକି ଦେଖିପାରିବ, କିଏ କାହା ସ୍ୱାମୀକି ଦେଖିପାରିବ, ତାହେଲେ ଆଖିଟା ଦାନ କଲେ ଅସୁବିଧା ଆଜ୍ଞା କ'ଣ? ମୁଁ ବି ଆଖି ଦାନ କରିବି ବୋଲି କଥାବାର୍ତ୍ତା କରିଛି, ପେପର ୱାର୍କସ୍ ହେଇନି, ମୋ ସର୍ଜରୀ ପରେ ମୁଁ କରିବି ବୋଲି ଭାବିଛି। କିନ୍ତୁ ମୁଁ କ୍ଲିଅର୍ ମାଇଣ୍ଡ ସେଟଅପ୍ କରିଛି ଯେ ମୁଁ ଆଖି ଦାନ କରିବି। ଜଣେ ତ ଦୁନିଆ ଦେଖିବ, ଆଉ ମୋ ଆଖି ଯାହା ଆଖିରେ ଲାଗିବ, ମୋ ପିଲା ସେମାନଙ୍କୁ ଦେଖି ଜାଣିବେ ଯେ ତାଙ୍କ ମା ତାଙ୍କୁ ଦେଖୁଛି, ତାଙ୍କ ମା ତାଙ୍କୁ ଦେଖୁଛି। ସେଇଟା କ'ଣ ମୋ ପିଲାଙ୍କ ପାଇଁ ଖୁସି ନୁହଁ? ସେ ଲୋକ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ମୋ ପିଲାଙ୍କୁ, ଏ ଦୁନିଆକୁ, ଏ ସଂସାରକୁ ସମସ୍ତଙ୍କୁ ଦେଖିପାରିବି। ଆହୁରି ବି ବଡ଼ିରେ ଏତେ ଗୁଡ଼ିଏ ପାର୍ଟସ୍ ଅଛି, ଯେଉଁଟାକି ଆମେ ନେଇ ମଶାଣିରେ ପୋଡ଼ି ଦେଉଛେ, କୌଣସି କାମ ଦେଉନି। ସିଏ ପୋଡ଼ିଗଲା ପରେ ପାଉଁଶ ହେଇଯାଉଛି, ଉଡ଼ିଯାଉଛି। ମୁଁ ତ ଚାହୁଁଛି, ମୋତେ ଦୁଇ ଦୁଇ ଥର କ୍ୟାନ୍ସର ହେଲାଣି, ମୋ ବଡ଼ିର ପାର୍ଟସରେ କ'ଣ ପାଇଁ ହେଉଛି, କ'ଣ ପାଇଁ ଏ କ୍ୟାନ୍ସର ହେଉଛି କି କ'ଣ ହେଉଛି, କୌଣସି ମେଡ଼ିକାଲକୁ ଯଦି ମୋ ସ୍କାଲିଟନ୍ଟା ଦାନ କରିବି କି ମୋ କିଡ଼ନୀ ଥିବ କି ଯାହା ବି ଯେଉଁଠି ଯେମିତି ହେଲେ ଯାହାକୁ ହେଲ୍ପ ଆସିବ, ମୁଁ ସେଇଟା ଦାନ କରିଦେବି। ମୋ ପିଲାଙ୍କୁ କହିଦେଇଛି, ମୁଁ ମଲା ପରେ ହୋଲ୍ ବଡ଼ିକି ମୋର ଦାନ କରିଦିଅନ୍ତୁ। ହୁଏତ କେଉଁ ହସ୍ପିଟାଲରେ ମୋ ସ୍କାଲିଟନ୍କୁ ଦେଖେଇ କ୍ୟାନ୍ସର ଷ୍ଟୁଡେଣ୍ଟ ମାନେ ପାଠ ପଢ଼ିବେ ଯେ ଏ ପ୍ରକାର ସ୍କାଲିଟନ୍ରେ ଏଇ ପ୍ରକାର ଏମିତି ଥିଲା କି ରୋଗ ଥିଲା, ମୁଁ ତ ଜାଣିନି, ସେ ପଢ଼ିପାରିବେ। ଏଇଟା କ'ଣ ଭଲ କାମ ନୁହଁ ଆଜ୍ଞା? ଆମେ ଦୁନିଆକୁ ଦେଖୁଛେ, ସବୁ କରୁଛେ, ଜାଣୁଛେ, କିନ୍ତୁ ଗୋଟେ ଅନ୍ଧକୁ ମନେ ପକାନ୍ତୁ, ଯାହାର ଆଖି ନାହିଁ, ଯିଏ ଜନ୍ମ ଅନ୍ଧ କି କୌଣସି ଆକ୍ସିଡେଣ୍ଟରେ ଆଖି ପଳାଉଛି, ତ କେତେ ଯନ୍ତ୍ରଣା ହେଉଥିବ ଆଜ୍ଞା, କେତେ କଷ୍ଟ ହେଉଥିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଖିଟା ମରିଗଲା ପରେ, ଆମେ ବଞ୍ଚିଥିଲା ତ ଆଉ ଦେଉନୁ ଆଜ୍ଞା, ମଲା ପରେ ଦେଉଛୁ। ଆମ ଶବରୁ ସେ କାଢ଼ିକି ନେବେ 6 ଘଣ୍ଟା ଭିତରେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏତେ ବଡ଼ ବଡ଼ିର ଗୋଟେ ଏତେ ବଡ଼ ଇମ୍ପୋର୍ଟାନ୍ସ ପାର୍ଟ ହେଉଛି ଆଖି।
ଯାହା ଲାଗି ଆମେ ସବୁ ଦେଖିପାରୁଛେ, ଜାଣିପାରୁଛେ, ଫିଲ୍ କରିପାରୁଛେ, ସବୁ କରିପାରୁଛେ, ତାକୁ ଆମେ ପୋଡ଼ିକି ପାଉଁଶ କରିଦେବାନି ଆଜ୍ଞା, ତାକୁ କାହାକୁ ଦାନ କରିଦେବା। ମୋର ଆଶା ଆଉ ବିଶ୍ୱାସ, ମୋ ପରିବାର, ମୋ ୟୁଟ୍ୟୁବ୍ ପରିବାର ଲୋକ ନିଶ୍ଚୟ ମୋତେ ବୁଝିବେ। ମୁଁ କାହାକୁ ବାଧ୍ୟ କରୁନି, କିନ୍ତୁ ଥରେ ଆପଣ ଆଖି ବୁଜିକି 10 ମିନିଟ୍ ଗୋଟେ ଘର ଭିତରେ କି ବାହାରେ ଚାଲିକି ଦେଖନ୍ତୁ, ଟୋଟାଲି ଆଖି ଖୋଲିବେନି, କେତେ କଷ୍ଟ ଲାଗିବ। ବିନା ଆଖିରେ ଆମେ କିଛି କରିପାରିବାନି ଆଜ୍ଞା। ତ ଆଖିଟାକୁ ପୋଡ଼ିଦେବା କାହିଁ, ଯଦି ଜଣଙ୍କର ସାହାଯ୍ୟ ଆସୁଛି, ଜଣେ ଦୁନିଆ ଦେଖିବ। ମୁଁ ଆପଣଙ୍କୁ ମୋ ପେପର୍ ୱାର୍କସ୍ ହେଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ଦେଖେଇବି ମୋର ସେ ପେପର୍ଟା, ଯେଉଁଥିରେ ମୁଁ ହୋଲ୍ ବଡ଼ି ଦାନ କରିବା ପାଇଁ କହିବି ଏବଂ ଆଖି ଦାନ ତ କରିବି ନିଶ୍ଚୟ। ଏଇଟା ମାନେ ମୁଁ ମାନେ ଲେଖିଦେଇଛି। ମୋ ପିଲାମାନେ ବି ମୋ ସହିତ ଏଗ୍ରି ଅଛନ୍ତି। ସେମାନେ ବି କହୁଛନ୍ତି, ଆମ ନାଁ ଆଡ଼୍ କରିଦିଅ ମା, ଆମେ ବି ଆଖି ଦାନ କରିବୁ, ଯେବେ ବି ମରିବୁ ଆଖି ଦାନ କରିବୁ। ଆଉ ବାକି ରହିଲା ମୋ ସ୍କେଲିଟନ୍, ନିଶ୍ଚୟ ମୁଁ କୌଣସି ମେଡ଼ିକାଲକୁ ଦାନ କରିବି। ଏଇଟା ମୋର ପଣ, ନିଶ୍ଚୟ। ମୋର ପୋଡ଼ିବା ଦରକାର ନାହିଁ। ମୋ ସ୍କେଲିଟନ୍କୁ ହସ୍ପିଟାଲକୁ ଯାଇ ମୋ ଛୁଆ ତ ଦେଖିବେ, ମୋ ସ୍ୱାମୀ ଦେଖିବେ। ମାଂସ ନଥିବ କିନ୍ତୁ ସ୍କେଲିଟନ୍ଟା ତ ଥିବ। ତେଣୁ ମଣିଷ ଜୀବନ ତ କିଛି ଗ୍ୟାରେଣ୍ଟି ନାହିଁ। ଭଲ ଲୋକ ମରୁଛନ୍ତି, ରୋଗୀ ଲୋକ ମରୁଛନ୍ତି, ହଠାତ୍ ଯାଇକି ଆମେ ଗାଡ଼ି ଚଢ଼ି ଯାଉଛୁ, ମରିଯାଉଛୁ। କିନ୍ତୁ କ୍ୟାନ୍ସର ଗୋଟେ ଏମିତିଆ ବଢ଼ିଆ ରୋଗ, ଆପଣ ଚିନ୍ତା କରନ୍ତୁ, ଆପଣ ଗାଡ଼ି ଯାଉଛନ୍ତି, ରାସ୍ତାରେ ଯାଉଛନ୍ତି, ଗାଡ଼ି ଚଢ଼ିଗଲା, ହଠାତ୍ ମରିଗଲେ। ମନର କଥା କାହାକୁ କହିପାରିଲେ କି ନା? ଆକ୍ସିଡେଣ୍ଟରେ ସ୍ପଟ୍ରେ ଡେଥ୍ ହେଇଗଲା। କିନ୍ତୁ କ୍ୟାନ୍ସର ଆମକୁ ବର୍ଷେ ଦେଉଛି, 6 ମାସ ଦେଉଛି, 5 ବର୍ଷ ଦେଉଛି, 10 ବର୍ଷ ଦେଉଛି, ମାସେ ବି ଦେଉଛି ଟାଇମ୍, ନିଜର ମନ କଥା ନିଜ ମନର ମଣିଷକୁ କହିବା ପାଇଁ, ନିଜର ମନର ଆଶାଟା ମେଣ୍ଟେଇବା ପାଇଁ। ମୁଁ ଆଜି ଏଇଟା ଖାଇବି, ଏଇଟା ବୁଲିବି, ଏଇଟା ପିନ୍ଧିବି, ଏଇଟା ଲଗେଇବି, ଏଇଟା କାହାକୁ ଦେଖିବି। କ୍ୟାନ୍ସର ମୋତେ ବି ଟାଇମ୍ ଦେଇଛି, ମୁଁ ଜାଣିଛି। ତେଣୁ କ୍ୟାନ୍ସରଟା କିଛି ଖରାପ ନୁହଁ। ଆମେ ଭଲ କର୍ମ କରିଛୁ, ଆମକୁ କ୍ୟାନ୍ସର ହେଇଛି। ମୁଁ ଆକ୍ସିଡେଣ୍ଟରେ ମରିବା ଅପେକ୍ଷା କ୍ୟାନ୍ସରରେ ମରିବାକୁ ପସନ୍ଦ କରୁଛି। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଆକ୍ସିଡେଣ୍ଟରେ ମରିଯାଇଥାନ୍ତି, ଆପଣଙ୍କ ପରିକା ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ପାଇନଥାନ୍ତି, ସ୍ନେହ ଶ୍ରଦ୍ଧା ମା ବୋଲି ଡାକ ଶୁଣିନଥାନ୍ତି, ଏତେ ପୁଅ ଝିଅଙ୍କର ମା ହେଇନଥାନ୍ତି। କିନ୍ତୁ କ୍ୟାନ୍ସର ମୋତେ ୟୁଟ୍ୟୁବ୍ ଫ୍ୟାମିଲି ଦେଇଛି। ମୁଁ ଧନ୍ୟବାଦ ଦେଉଛି କ୍ୟାନ୍ସରକୁ, ମୋତେ ୟୁଟ୍ୟୁବ୍ ଫ୍ୟାମିଲି ଦେଇଛି। ମୁଁ ମରିଗଲେ ବି ମୋ ୟୁଟ୍ୟୁବ୍ ପରିବାର ମୋତେ ଏମିତି ଭଲ ପାଇବେ, ମୁଁ ଜାଣିଛି ନିଶ୍ଚୟ। ମୋତେ ସବୁଦିନ ମନେ ରଖିବେ। ମନେ ରଖିବେ ତ ନା ନାହିଁ? ମନେ ରଖିବେ, ମୁଁ ଜାଣିଛି। ଏଥିରେ କୌଣସି ପ୍ରଶ୍ନବାଚକ ଚିହ୍ନ ନାହିଁ। ମନେ ରଖିବେ, ଏଣ୍ଡ, ଆଉ କିଛି ନାହିଁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଆଖି ବୁଜିକି ହୃଦୟରୁ ଚିନ୍ତା କରନ୍ତୁ। ଶରୀରଟାକୁ ପୋଡ଼ିଦେବା ଅପେକ୍ଷା ମରିଗଲା ପରେ ତାକୁ କେଉଁଠି ଦାନ କରିଦିଅନ୍ତୁ ଏବଂ କେଉଁ ନିଡ଼େଡ଼ ଲୋକଙ୍କର ଯଦି ଦରକାର ହେଉଛି, ଏ ଶରୀରରେ କ'ଣ ଅଛି ମଲା ପରେ, ତାହେଲେ ତାଙ୍କୁ ଦାନ କରିକି ତାଙ୍କୁ ସାହାଯ୍ୟ କରନ୍ତୁ। ମଲା ପରେ ବି ଆପଣ ମଣିଷକୁ ସାହାଯ୍ୟ କରିପାରିବେ। ବଞ୍ଚିଥିଲା ବେଳେ କରୁଛନ୍ତି କି ନାହିଁ, ମୁଁ କରିଛି କି ନାହିଁ ମୁଁ ବି ଜାଣିନି, କି ଆପଣ କରିଛନ୍ତି ମୁଁ କହିପାରିବିନି, ସେଇଟା ଆପଣ କହିପାରିବେ। କିନ୍ତୁ ମଲା ପରେ ଆମେ ସମସ୍ତେ ପଣ କରିବା ଏତିକି, କାହାକୁ ନିଜର ମଲା ପରେ ନିଜ ଶରୀରର ପ୍ରତ୍ୟେକ ଅଙ୍ଗ ଯଦି କେଉଁଠି କାମରେ ଆସୁଛି, ତାହେଲେ ଦାନ କରନ୍ତୁ। ଏଇଟା ହେଉଛି ଭଗବାନଙ୍କର ସେବା, ମାଧବ ସେବା। ମାନବ ସେବା ହେଉଛି ମାଧବ ସେବା। ତେଣୁ ଆମେ ମଲା ପରେ ଯଦି କୌଣସି ମାନବର ସେବା କରିପାରିଲେ, କାହାକୁ ଆଖି ଦେଇପାରିଲେ, କାହାକୁ କିଡ଼ନୀ ଦେଇପାରିଲେ, କାହାକୁ ହାତ ଗୋଡ଼ କେଉଁଠି ଲାଗିପାରିଲା କି ସ୍କେଲିଟନ୍ କେଉଁ ହସ୍ପିଟାଲରେ ପିଲା ପାଠ ପଢ଼ିପାରିବେ ଡୋନେଟ୍ କଲେ, ତାହେଲେ ଏଇଟା ଗୋଟେ ମହାପୁଣ୍ୟ ଏବଂ ବହୁତ ଜୀବନର ଶାନ୍ତି। ରଖୁଛି, ଆସନ୍ତା ଭିଡ଼ିଓରେ ଆଉ କ'ଣ କହିବି। କିନ୍ତୁ ଭିଡ଼ିଓ ବନ୍ଦ କଲାବେଳେ ମୋତେ ଦୁଃଖ ଲାଗେ ଯେ ମୁଁ ଆପଣଙ୍କ ସାଙ୍ଗରେ କଥାଟା ବନ୍ଦ ହେଇଯାଉଛି। ଜୟ ଜଗନ୍ନାଥ। ପୁଣି ଆମର ସେଇ କ୍ୟାନ୍ସର ଜର୍ଣ୍ଣିକି ମୁଁ ସ୍ୱାଗତ କରିବି ଏବଂ ମିଳିମିଶି ଏ ଦୁନିଆରୁ କ୍ୟାନ୍ସରକୁ ହଟେଇବା। ରଖୁଛି, ଜୟ ଜଗନ୍ନାଥ।